ଏଇ ଦୁର୍ଗା ପୂଜାରେ I have decided to make videos on every day from Shashthi to Dussehra. Hi guys, I am Pallavi and this is day one of my Durga Puja series. ମୁଁ ଭୁବନେଶ୍ୱରରୁ ଆସିଯାଇଥିଲି ମୋ ଶାଶୁଘରକୁ ଫର୍ ଦୁର୍ଗା ପୂଜା ଆଣ୍ଡ ମୋତେ ଯିବାର ଥିଲା ଆମ ଘରକୁ to meet a special person, ଯିଏକି ହେଉଛି ମୋର ଏଇ ଛୋଟ ସା ପ୍ୟାରା ସା ପୁତୁରା ବିନୁ, ଯାହାକୁ ମୁଁ 5 ମନ୍ଥସ୍ ତଳେ ଦେଖିଲି ଆଣ୍ଡ ଆଜି ୟାର 10 ମନ୍ଥ ହେଇଗଲାଣି। ପ୍ଲସ୍ ଆଜି ଥିଲା ୟାର ଅନ୍ନପ୍ରାଶନ। ସେଥିପାଇଁ ଆମେମାନେ ସବୁ ଆସିଯାଇଥିଲୁ ମନ୍ଦିରକୁ ଆଣ୍ଡ ୟାର ଯେତେବେଳେ ହେୟାର କଟ୍ ହଉଥିଲା ନା, ଇଏ ବହୁତ ହି କାନ୍ଦୁଥିଲା। ଲିଟରାଲି ୟାକୁ ଚୁପ୍ କରିବା ପୁରା ମୁସ୍କିଲ। ଦେନ୍ ମନ୍ଦିର ରିଚୁଆଲ ସରିଲା ପରେ ଆମେ ଫାର୍ଷ୍ଟ ଟିକେ ଆସି ଗୁପଚୁପ ଖାଇଲୁ। ତାପରେ ଗଲୁ ମାଉସୀଙ୍କ ଘରକୁ ତାର ସେକେଣ୍ଡ ରିଚୁଆଲ୍ସ ପାଇଁ, ଯୋଉଠି ଆମେ ତାକୁ ଗଧେଇଲୁ, ହଳଦୀ ଲଗେଇଲୁ, ରେଡି କଲୁ ନେକ୍ସଟ ରିଚୁଆଲ୍ସ ପାଇଁ, ଯୋଉଠି ଆମେ ତାକୁ ଅନ୍ନ ଖୋଇଲୁ।
ଦେନ୍ ଆମେ ତାକୁ
ଆଉ ଏତେ ସାରା ଲୋକଙ୍କୁ ଦେଖିକିନା ଇଏ ବହୁତ ହି କାନ୍ଦୁଥିଲା। ତାପରେ ଆମେ ସବୁ ଗଲୁ ଲଞ୍ଚ କରିବା ପାଇଁ। ଲଞ୍ଚ କରିକି ମୁଁ ଆସିଗଲି ମୋ ଘରକୁ ଆଣ୍ଡ ଘରକୁ ଆସି ମୁଁ ଫାର୍ଷ୍ଟ ଆମ ଉପରେ ଥିଲା କାମ ଚାଲିଥିଲା, ତ ଫାର୍ଷ୍ଟ ଯାଇକି ସେଇଟା ଦେଖିଲି। ଆମେ ସବୁ ରେଡି ହେଇକି ବାହାରି ଗଲୁ ଭିନୁର ଇଭିନିଂ ବାଲା ଫଙ୍କସନ୍ ପାଇଁ ଆଣ୍ଡ ଏଇଟା ଥିଲା ମୋର ସେଦିନକା ଆଉଟଫିଟ୍। ଏଇଟା ମୁଁ ଲାଷ୍ଟ ଦୁର୍ଗା ପୂଜାରେ ବନେଇଥିଲି ଶାଢ଼ୀଟା। ଆଉ ଦେଖନ୍ତୁ, ମୁଁ ଏକା ନୁହଁ, ମୋ ବାକି ଭଉଣୀମାନେ ବି ବହୁତ ଷ୍ଟାଇଲ୍ ମାରୁଥିଲେ। ଏନିୱେଜ୍, ଆଉ ଫ୍ୟାମିଲି ଫଙ୍କସନ୍ ମାନେ ଜାଣିଛୁ ତ, ଢେର ସାରା ଗସିପ୍। ତାପରେ ଆମେ ବସିଗଲୁ ଡିନର କରିବା ପାଇଁ ଆଣ୍ଡ ଦେନ୍ ଗଲୁ ଫଟୋସୁଟ୍ ପାଇଁ ବିନୁ ସହିତ। ଆଉ ସେତିକି ଭିତରେ ସେ କାନ୍ଦିବା ଷ୍ଟାର୍ଟ କରିଥିଲା। ଏନିୱେଜ୍, ତାପରେ ଆମେ ଭଉଣୀମାନେ ବନେଇଲୁ ବହୁତ ସାରା ରିଲ୍ସ। ଆଉ ଦେଖ, ଫ୍ୟାମିଲି ଫଙ୍କସନ୍ ମାନେ ଯାହା ବଳକା ଖାଇବା ସବୁ ଆସିବ ରିଲେଟିଭ୍ ମାନଙ୍କ ଘରକୁ, ଯୋଉଟାକି ଆସିଲା ଆମ ଘରକୁ। So that's it guys, see you in the next video. Okay, bye.